ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇକି ଆସିଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଏମିତି କେଉଁ କାମ କେବଳ ପୁରୁଷ କରିପାରିବ କିନ୍ତୁ ମହିଳା କରିପାରିବେ ନାହିଁ? ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ରହିବ। ଆପଣମାନେ ଏହି ପ୍ରଶ୍ନର ଉତ୍ତର 5 ସେକେଣ୍ଡ ଭିତରେ ଦେବେ। ଯଦି ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁସ୍ କରି ମଧ୍ୟ କମେଣ୍ଟ କରିପାରିବେ। ତାହେଲେ ବର୍ତ୍ତମାନ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମଲା ଲୋକକୁ କାନ୍ଧ ଦେବା। ପୁରୁଷ କେବଳ କାନ୍ଧ ଦେଇପାରିବେ, ମହିଳା ଦେଇପାରିବେ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଜିନିଷ ବାପା କହିଲେ ଯୋଡ଼ି ହୁଏ, ଦାଦା କହିଲେ ଅଲଗା ହୋଇଯାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି ଫ୍ରେଣ୍ଡସ୍, କେଉଁ ଜିନିଷ ବାପା କହିଲେ ଯୋଡ଼ି ହୁଏ, ଦାଦା କହିଲେ ଅଲଗା ହୋଇଯାଏ? ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡ, ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ, ଦେଖିବେ ଏହାର ସଠିକ ଉତ୍ତର ଆପଣମାନେ ପାଇପାରିବେ। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଉଠ, ଯୋଉଟା କି ବାପା କହିଲେ ଉଠ କି ଉଠ ଯୋଡ଼ି ହବ, ଆଉ ଦାଦା କହିଲେ ଉଠ କି ଉଠ ଅଲଗା ହୋଇଯିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ପିଲାବେଳେ ସବୁଜ, ବୁଢ଼ା ହେଲେ ଲାଲ, ଯିଏ ଖାଏ ହୋଇଯାଏ ବେହାଲ। ବହୁତ ଇଜି କ୍ୱେଶ୍ଚନ ଫ୍ରେଣ୍ଡ, ଦେଖିବା ଆପଣମାନେ ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲଙ୍କା। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ଭାରତରେ କେଉଁ ଖେଳାଳି ତାର ହେଲମେଟରେ ତିରଙ୍ଗା ଚିହ୍ନ ଲଗାଇ ନାହିଁ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଫ୍ରେଣ୍ଡସ୍, ଦେଖିବା ଏ ପ୍ରଶ୍ନର ଉତ୍ତର ଆପଣମାନେ କେତେ ମାତ୍ରାରେ ଦେଇପାରୁଛନ୍ତି। ଆଉ ଯଦି ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଧୋନି। ଧୋନି, ଯିଏକି ଆଜି ପର୍ଯ୍ୟନ୍ତ ହେଲମେଟରେ ତାର ତିରଙ୍ଗା ଚିହ୍ନ ଲଗାଏ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ବାହାଘର ପରେ ମହିଳାର କେଉଁ ଜିନିଷ ବଡ଼ ହୋଇଯାଏ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଆପଣମାନେ ଏଇଟାକୁ ଭାବନ୍ତୁ, ଦେଖିବା ଆପଣମାନେ ଭାବିକି ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଦାୟିତ୍ୱ। ବାହାଘର ପରେ ମହିଳାର ଦାୟିତ୍ୱ ବଢିଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଟିକେ ମାଇଣ୍ଡ ଖର୍ଚ୍ଚ କରିବେ। ଆଜିକାଲି ପାଣିଠୁ ଅଧିକ ଆଉ କଣ ପିଉଛନ୍ତି? ପ୍ରଶ୍ନଟି ଆଉ ଥରେ କହିଦଉଛି, ଆଜିକାଲି ପାଣିଠୁ ଅଧିକ ଆଉ କଣ ପିଉଛନ୍ତି? ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ, ଦେଖିବା କେତେ ମାତ୍ରାରେ ଆପଣମାନେ ସଠିକ ଉତ୍ତର ଦେଇପାରୁଛନ୍ତି। ବର୍ତ୍ତମାନ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଚା। ଏବେ ଦେଖିବା ପ୍ରଶ୍ନ ନମ୍ବର 7, କେଉଁ ଫଳ ଅଛି କଞ୍ଚା ଥିଲେ ମିଠା କିନ୍ତୁ ପାଚିଗଲେ ଖଟା ଲାଗେ? ବହୁତ ସହଜ କ୍ୱେଶ୍ଚନ ଫ୍ରେଣ୍ଡସ୍, ତାହେଲେ ଦେଖିବା ବର୍ତ୍ତମାନ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସପୁରୀ ପଣସ, ଯିଏକି କଞ୍ଚା ଥିଲେ ମିଠା ଲାଗେ, ପାଚିଗଲେ ଖଟା ଲାଗେ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, କେଉଁ ପଶୁର ଦାନ୍ତ କେବଳ ତଳେ ହିଁ ଥାଏ? ଦେଖିବା ଆପଣମାନେ କେତେ ମାତ୍ରାରେ ଉତ୍ତର ଦେଇପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଛେଳି। ଛେଳିର କେବଳ ତଳେ ହିଁ ଦାନ୍ତ ଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ମଣିଷର କେଉଁ ଜିନିଷ ସବୁବେଳେ ବଢିଥାଏ? ଭାବନ୍ତୁ ଭାବନ୍ତୁ, ଦେଖିବା ଏ ପ୍ରଶ୍ନର ଉତ୍ତର, କଣ ଜିନିଷ ମଣିଷର ସବୁବେଳେ ବଢୁଥାଏ? ବହୁତ ସହଜ କ୍ୱେଶ୍ଚନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବୟସ। ବୟସ ସବୁବେଳେ ମଣିଷର ବଢିଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, ସୋୟାବିନରେ ସବୁଠୁ ଅଧିକ କେଉଁ ଭିଟାମିନ୍ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଭିଟାମିନ୍ କେ ଥାଏ। ସୋୟାବିନରେ ଭିଟାମିନ୍ କେ ସବୁଠୁ ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତଳେ ଦିଆଯାଇଥିବା ଲାଲ କଲର ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପାଖରେ ଆସୁଥିବା ବେଲକୁ ଦବାଇ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏଇଭଳି ନଲେଜଫୁଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇପାରିବେ।